ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଆଧୁନିକ ମାନବ ତଥା ଯୁବ ସମାଜର ଆଦର୍ଶ ପ୍ରତିନିଧି। ଯୁବ ସମାଜକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଥିଲେ। ଯୁବ ସମାଜକୁ ନେଇ କର୍ତ୍ତବ୍ୟବୋଧ ପ୍ରତି ସଚେତନତା ତଥା ଜାଗ୍ରତ କରିବାକୁ ସର୍ବଦା ଚେଷ୍ଟିତ ରହୁଥିଲେ। ତେଣୁ ପ୍ରତ୍ୟେକ ବର୍ଷ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନକୁ ଜାତୀୟ ଯୁବ ଦିବସ ତଥା ଜାନୁଆରୀ 12 ତାରିଖରେ ଆମେ ପାଳନ କରୁ। 25 ବର୍ଷ ବୟସରୁ ସନ୍ନ୍ୟାସୀ ଗ୍ରହଣ କରି ସମାଜର ମଙ୍ଗଳ ସାଧନା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ସେଥିପାଇଁ କେବଳ ଆମ ଦେଶ ନୁହେଁ, ବାହାର ଦେଶମାନଙ୍କରେ ମଧ୍ୟ ବିବେକାନନ୍ଦଙ୍କୁ ବହୁତ ସମ୍ମାନ ଏବଂ ଭଲ ପାଇବା ମିଳେ। ହେଲେ ଆଜି ଯୁବ ସମାଜ ଆଉ ଯୁବକମାନେ ଶୂନ୍ୟ ହେଇଗଲେଣି ରାଜ୍ୟରୁ। ବେଣୁ ମଉସା, ହଁ, ମୁଁ ସେଇ ବେଣୁ ମଉସାଙ୍କ କଥା କହୁଛି, ଯିଏ 91 ବର୍ଷ ବୟସରେ ଆମମାନଙ୍କର ସେବା ପାଇଁ ଚାଲି ଚାଲି ରାସ୍ତାରେ ବୁଲୁଛନ୍ତି। ନା ଡର ଅଛି ଖରାକୁ, ନା ଡର ଅଛି ବୃଦ୍ଧ ଶରୀରକୁ, ନା ସେ ଡରୁଛନ୍ତି କୌଣସି ଦଳୀୟ ଆକ୍ରୋଶକୁ। ସତେକି ଯୁବ ଅବସ୍ଥା ଯେମିତି ତାଙ୍କର ଫେରି ଆସିଛି। ଅଥଚ କହିବାକୁ ଖରାପ ଲାଗୁଛି, ଆମ ରାଜ୍ୟର ଯୁବକମାନେ ନିଶାଗ୍ରସ୍ତ, ବେରୋଜଗାର, ହତାଶ ହୋଇ ଚୁପଚାପ ମାଗଣା ଘର, ମାଗଣା ପାଇଖାନା, ମାଗଣା ସାଇକେଲ, ମାଗଣା ଚାଉଳ ଏବଂ ଗହମ ପାଇଁ ନିଜର ଶକ୍ତିକୁ ଅନ୍ୟାୟର ପାଦ ତଳେ ସମର୍ପି ଦେଇଛନ୍ତି। ଏପଟେ ଜଣେ ବୃଦ୍ଧ ବାହାରିଛନ୍ତି ସେବା କରିବା ପାଇଁ। ଯେଉଁ ବୟସରେ ସେ ସେବା ନେବା ପାଇଁ ଯୋଗ୍ୟ, ପୂଜ୍ୟ, ସେ ପୁଣି ସେବା କରିବେ। ଧିକ୍ ଏ ଯୁବ ସମାଜ, ଧିକ୍ ଆଉ ବେଣୁ ମଉସା, ଆପଣ ଏ ରାଜ୍ୟରେ ଜନ୍ମ ନେଇ ଯେଉଁଠି ବୃଦ୍ଧ ଖଟି ଖାଉଛି ଆଉ ଭେଣ୍ଡିଏଇ ବୁଲୁଛନ୍ତି। ଧିକ୍।